ଆରସିବି ଟିମ୍ର ଫ୍ୟାନ୍ସଙ୍କ ପାଇଁ ଆସିଲା ଖୁସି ଖବର। ଏଥର ଦଳକୁ ଫେରିବେ ଏ ବି ଡିଭିଲିୟର୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରବର୍ତ୍ତୀ ସିଜନ୍ ପାଇଁ ଆରସିବି ଟିମ୍ ଏବେଠୁ ପ୍ରସ୍ତୁତି ଆରମ୍ଭ କରିସାରିଛି। ଏହାର କୋଚିଂ ଷ୍ଟାଫ୍ରେ ଏକ ବଡ଼ ପରିବର୍ତ୍ତନ କରି ଦଳ ଆଣ୍ଡି ଫ୍ଲାୱାରଙ୍କ ନିଜ ଦଳର ନୂତନ ମୁଖ୍ୟ ପ୍ରଶିକ୍ଷକ ଭାବରେ ନିଯୁକ୍ତ କରିଛି। ଏଥିସହିତ ଏହି ରିପୋର୍ଟ ମଧ୍ୟ ବାହାରକୁ ଆସୁଛି ଯେ ମହାନ ପୂର୍ବତନ ଖେଳାଳି ଏ ବି ଡିଭିଲିୟର୍ସ ମଧ୍ୟ ଦଳରେ ଯୋଗ ଦେଇପାରନ୍ତି। ସେ ଦଳ ସହିତ ଜଣେ ପରାମର୍ଶଦାତା ଭାବରେ ତାଙ୍କର ଭୂମିକା ଗ୍ରହଣ କରିପାରନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ତାଙ୍କର କୋଚିଂ ଷ୍ଟାଫ୍ର ଡାଇରେକ୍ଟର ମାଇକ୍ ହେସନଙ୍କର କାର୍ଯ୍ୟକାଳ 31 ଅଗଷ୍ଟ ଶେଷ ହେଉଛି ଏବଂ ଏହାକୁ ଆଉ ସେମାନେ ଆଗକୁ ନେବାକୁ ଚାହୁଁନାହାନ୍ତି। ଏଥିସହିତ ସେ ଦଳର ମୁଖ୍ୟ ପ୍ରଶିକ୍ଷକ ଭୂମିକାରେ ଅଭିନୟ କରୁଥିବା ସଞ୍ଜୟ ବଙ୍ଗରଙ୍କ ସହ ହୋଇଥିବା ଚୁକ୍ତିନାମାକୁ ମଧ୍ୟ ବାତିଲ କରିଛନ୍ତି। ଫାଫ୍ ଡୁପ୍ଲେସିସ୍ଙ୍କ ଅଧିନାୟକତ୍ୱରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳ ଆଇପିଏଲ୍ର 16ତମ ସିଜନରେ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିନଥିଲା। ଏପର୍ଯ୍ୟନ୍ତ କୌଣସି ଆଇପିଏଲ୍ ଟାଇଟଲ୍ ଜିତିନଥିବା ଆରସିବି ଦଳରେ ଏକରୁ ଅଧିକ ବଡ଼ ଖେଳାଳି ଖେଳୁଥିବା ଦେଖାଯାଏ, କିନ୍ତୁ ଦଳର ପ୍ରଦର୍ଶନ ପ୍ରତ୍ୟେକ ସିଜନରେ ଆଶା ମୁତାବକ ହୋଇନଥାଏ।